ମୁଁ ଆସିପାରିନଥିଲି ପ୍ରାର୍ଥନାକୁ। ତ ଆଜି ପ୍ରଭୁଙ୍କ ଦାସ ଯେଉଁ ପ୍ରାର୍ଥନା କଲେ, ମୋତେ ସେ କେମିତି ଗୋଟେ ପବନ, ପୁରା ଥଣ୍ଡା ପବନ ଆସିକି ବାଜିଲା, ମୁଁ ପଡ଼ିଗଲି ବି। ତାପରେ ମୋର ଛାତି ପେଇନ୍ ହେବାଟା, ଗୋଡ଼ ହାତ ସବୁ ଯେଉଁ ପେଇନ୍ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବୁଛି ପ୍ରଭୁ ନିଶ୍ଚୟ ମୋତେ ଆଶୀର୍ବାଦ କରୁଛନ୍ତି। ବିଷୟକୁ ନେଇକି ଆଜି ପ୍ରାର୍ଥନା କଲି ତ ମୋତେ ବହୁତ ହି କାନ୍ଦ ଲାଗିଲା ଆଉ ସେତିକି ଶାନ୍ତି ଆନନ୍ଦ ବି ଲାଗିଲା, ଯେଉଁଟାକି ମୁଁ ଭାବିଲି ଆଜି ସବୁ ମୋର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ଦେହ ଖରାପଠୁ ଆରମ୍ଭ କରିକି ଋଣ ପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇଗଲା। ମୁଁ
ଆଜିରେ ଏତେ ସମସ୍ୟା ଧରିକି ଆସିଥିଲ।
ଆଜ୍ଞା।
ଆଜି ବିଶ୍ୱାସ ଲାଗୁଛି ସବୁ ଠିକ ହେଉଛି?
ବିଶ୍ୱାସ ନାହିଁ, ଏଇଟା ଆଗରୁ ମୋର ବହୁତ ଏକ୍ସପିରିଏନ୍ସ ଅଛି ଆଉ ବିଶ୍ୱାସଠୁ ବି ଆହୁରି ଅଧିକା ବିଶ୍ୱାସ, ପ୍ରଭୁ ନିଶ୍ଚୟ ସବୁ ସମାଧାନ କରିଛନ୍ତି।
ଆଉ ଛାତିରେ ପ୍ରୋବ୍ଲେମ ଥିଲା, ଏବେ ପୁରା ଫ୍ରି ଅଛି?
ନାଇଁ, ଫ୍ରି ଅଛି। ମୋତେ ନିଶ୍ୱାସ ନେବାକୁ ଟିକେ ଟିକେ କଷ୍ଟ ହେଉଥିଲା, ସେ ଯେଉଁ ଖଟା ସବୁ ଖାଉଥିଲି, କିନ୍ତୁ ଏବେ ପୁରା ଭଲ ଅଛି।
ପୁରା ସୁସ୍ଥ।
ଆଉ।